କଲିକତାରେ ନିର୍ବାଚନ, ମୋଦି ଆସିଥିଲେ ପ୍ରଚାର କରିବା ପାଇଁ। ଆଉ ପ୍ରଚାର କରୁ କରୁ ମୋଦିଙ୍କ ଗାଡ଼ି ରହିଲା, ଆଉ ମୋଦି ଝାଲମୁଢ଼ି କିଣି ଖାଇଲେ, 10 ଟଙ୍କା ଦେଲେ। ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ମୋଦି ସିନା ଝାଲମୁଢ଼ି ଖାଇ ଚାଲିଗଲେ, କିନ୍ତୁ ଯାହାଙ୍କ ପାଖରୁ ଖାଇଲେ ସେ ବିକ୍ରମ ସାରା ଜୀବନ ଏବେ ପଶ୍ଚାତାପ କରିବ। ସେ ବିକ୍ରମ ଏବେ ସାରା ଜୀବନ ଦୁଃଖରେ ରହିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ନିର୍ବାଚନ ସମୟ, କଲିକତାରେ ଦୋକାନ କରିଛନ୍ତି, ମୋଦି ଆସି ତାଙ୍କ ଦୋକାନରୁ ଖାଇ ଦେଇଗଲେ, ତାହେଲେ କ'ଣ ବିକ୍ରମ କିଛି ଅସୁବିଧାର ସମ୍ମୁଖୀନ ହେବେ କି? ଦିଦି କିଛି ତାଙ୍କୁ ହଇରାଣ କରିବେ କି? ଦର୍ଶକ ବନ୍ଧୁ, ଦିଦି କୁଆଡ଼େ ତାଙ୍କ ଦୋକାନ ଉଠାଇ ଦେବେ କି? ଏମିତି ଯଦି ଆପଣଙ୍କ ମନକୁ ପ୍ରଶ୍ନ ଆସୁଥାଏ, ତାହା ସମ୍ପୂର୍ଣ୍ଣ ଭୁଲ। ତଥାପି ବିକ୍ରମ ସାରା ଜୀବନ ପଶ୍ଚାତାପ କରିବେ, ତଥାପି ବିକ୍ରମ ସାରା ଜୀବନ ଅନୁତାପ କରିବେ। ବିକ୍ରମ କେବେ ଭାବିନଥିଲେ ମୋଦି, ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କ ଦୋକାନ ଆଗରେ ହଠାତ୍ ରହିବେ, ତାଙ୍କ ଦୋକାନକୁ ହଠାତ୍ ପଳେଇ ଆସିବେ, ତାଙ୍କ ବାପା ମାଙ୍କ କଥା ପଚାରିବେ, ସେ ବିକୁଥିବା ଝାଲମୁଢ଼ିର ପ୍ରଶଂସା କରିବେ, ସେ ବିକୁଥିବା ଝାଲମୁଢ଼ିର ଦର ପଚାରିବେ, ଦର ପଚି ଏବଂ 10 ଟଙ୍କା ଦେଇ ଝାଲମୁଢ଼ି ଖାଇବେ। ଏକଥା କେବେ ବି ବିକ୍ରମ ଶାହା ବୁଝିନଥିଲେ। ଏକଥା କେବେ ବି ବିକ୍ରମ ଶାହା ସ୍ୱପ୍ନରେ ବି ଭାବିନଥିଲେ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି ଝାଡ଼ଗାଁରେ ଝାଲମୁଢ଼ି ଖାଇବା ପାଇଁ ଅଟକିଥିଲେ। ଫଟୋ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କିନ୍ତୁ ତାଙ୍କୁ ଝାଲମୁଢ଼ି ଖୁଆଇଥିବା ବ୍ୟକ୍ତି ଏବେ ନିଜ ମନର କଥା ପ୍ରକାଶ କରିଛନ୍ତି। ନିର୍ବାଚନ ପ୍ରଚାର ସମୟରେ ବିକ୍ରମ ଶାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଝାଲମୁଢ଼ି ପ୍ରସ୍ତୁତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଖାଇ ପ୍ରଶଂସା କରିବା ସହ ତାଙ୍କ ନାମ ଠିକଣା ପଚାରିଥିଲେ ଏବଂ ତାଙ୍କ ପରିବାର ବିଷୟରେ ପଚାରି ବୁଝିବାକୁ ଚେଷ୍ଟା କରିଥିଲେ। ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ, ତାଳି ମାରିଥିଲେ। ଆଉ ସବୁକିଛି ଏତେ ସୁନ୍ଦର ଥିଲା ଯେ ତାଙ୍କ ଚାରିପାଖରେ ଥିବା ଲୋକମାନେ ତାଳି ମାରି ତାଙ୍କୁ ଉତ୍ସାହିତ କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ଯିବା ପରେ ବିକ୍ରମ ଗୋଟିଏ କଥା ପାଇଁ ପଶ୍ଚାତାପ କରୁଛନ୍ତି, ଅନୁଭବ କରୁଛନ୍ତି ଯେ ଗୋଟେ ସେ ମହାନ ସୁଯୋଗ ହରାଇଦେଲେ। ସେ ସୁଯୋଗଟା କ'ଣ? ମୋଦିଙ୍କ ସହିତ ଫଟୋ ଭିଡ଼ିଓ ରହିଗଲା, କିନ୍ତୁ ଗଣମାଧ୍ୟମର, ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିକ୍ରମ ଶାହା ହସି ହସି ଏକ ସାକ୍ଷାତକାର କହିଛନ୍ତି ଏବଂ ସେ କହିଛନ୍ତି, କ୍ଷମା କରିବେ, ମୁଁ ପ୍ରଧାନମନ୍ତ୍ରୀଙ୍କର ଅଟୋଗ୍ରାଫ ପାଇପାରିଲି ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଥାନ୍ତି, ସାର୍, ମୋତେ ଗୋଟେ ଅଟୋଗ୍ରାଫ ଦିଅନ୍ତୁ, ଯେଉଁଟା ମୁଁ କରିପାରିଲି ନାହିଁ। ଏତେ ନର୍ଭସ୍ ଥିଲି ଯେ ସେଥିରେ ମୁଁ କିଛି କରିପାରିଲି ନାହିଁ। କେମିତି ମୋଦି ଖାଇବା ପାଇଁ ଯେଉଁ ଝାଲମୁଢ଼ିଟି ପ୍ରସ୍ତୁତ କରୁଛି, କେମିତି ଭଲ ହେବ, ଲୁଣିଆ ହେବନି, ରାଗ ହେବନି, ଏ ଚିନ୍ତାରେ ରହିଗଲି। ଏହି ଅନୁତାପ ଏବେ ସେ ଜୀବନ ସାରା କରିବେ, କାରଣ ସେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ସହିତ ଅଟୋଗ୍ରାଫ ରଖିପାରିଲେ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ପଶ୍ଚାତାପ ତାଙ୍କ ଜୀବନର ଏକ ଅଂଶ ପାଲଟି ଯାଇଛି। ନର୍ଭସରେ ହୋଇଥିବା ଏହି ଛୋଟ ଭୁଲ ତାଙ୍କୁ ପଶ୍ଚାତାପ କରିବା ପାଇଁ ବାଧ୍ୟ କରୁଛି। Bureau report, Odisha Bhaskar.